ଜୟ ଜଗନ୍ନାଥ। ପିଲାମାନେ, ଆମେ ଓଡ଼ିଆ ଲୋକଙ୍କର ଅଭ୍ୟାସ ହେଲା, ଯେତେବେଳେ କିଏ ଗୋଟେ କିଛି ଯଦି ପ୍ରୟତ୍ନ କରୁଛି, ଗୋଟେ ଚେଷ୍ଟା ଚଲେଇଛି, କେଉଁଠି ଟିକେ ଅଟକି ଯାଉଛି, କେଉଁଠି ଟିକେ ତାକୁ ବ୍ୟାଘାତ ହେଉଛି, ତ ଆମ ପରିବାର ଲୋକ, ଆମ ଆତ୍ମୀୟ ସ୍ୱଜନ ଲୋକ ବହୁତ ଚିନ୍ତିତ ହେଇପଡ଼ନ୍ତି ଏବଂ ସେମାନେ ଚିନ୍ତା କରି ଆମକୁ କୁହନ୍ତି ଯେ ଚିନ୍ତା କରନା, ବେଶୀ ଚିନ୍ତା କରନା, ଭଗବାନ ଅଛନ୍ତି, କ'ଣ ନା କ'ଣ କରିଦେବେ, ତୁ ଚିନ୍ତା କରନା, ଏକଥା କୁହନ୍ତି। ଏଇଟା ଭୁଲ କଥା। ଚିନ୍ତା କରନ୍ତୁ, ଘଣ୍ଟା ଘଣ୍ଟା ଚିନ୍ତା କରନ୍ତୁ, ନିରୋଳାରେ ଚିନ୍ତା କରନ୍ତୁ, ଶୋଇକି ଚିନ୍ତା କରନ୍ତୁ, ବସିକି ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚିନ୍ତା କରନ୍ତୁ। ଯଦି ଚିନ୍ତା କରିବେ ନାହିଁ, ତାହେଲେ ବାଟ ବାହାରିବ କେମିତି? ରାସ୍ତା ପାଇବେ କେଉଁଠୁ? ଚିନ୍ତା କଲେ ହିଁ ଯୋଜନା ପ୍ରସ୍ତୁତ ହେବ, ଚିନ୍ତା କଲେ ହିଁ ବାଟ ପାଇବ। ଆଉ ଯେତେବେଳେ ବାଟଟେ ପାଇବ ନା, ସେ ବାଟରେ ଆଗେଇ ପଡ଼। ଏପଟ ସେପଟ ଆଗ ପଛ ଚାହଁ ନାହିଁ, କାହାର ଅପେକ୍ଷା କର ନାହିଁ, କାରଣ ଲକ୍ଷ୍ୟ ତୁମର, ତୁମକୁ ଦୌଡ଼ିବାକୁ ପଡ଼ିବ, ତୁମକୁ ଚାଲିବାକୁ ପଡ଼ିବ ଏକୁଟିଆ। କାହାର ଅପେକ୍ଷା କର ନାହିଁ, ତୁମେ ଚାଲି ପଡ଼, ଆଗେଇ ପଡ଼ ସେଇ ରାସ୍ତାରେ। ଚାଲୁ ଚାଲୁ ତୁମେ ଝୁଣ୍ଟିବ, ତୁମେ ପଡ଼ିବ, ତୁମେ ଖଣ୍ଡିଆ ହେବ, ରକ୍ତ ବାହାରିବ, କେହି ନଥିବେ କି କାହାକୁ ଖୋଜ ନାହିଁ। ନିଜ ଖଣ୍ଡିଆ ଘାରେ ନିଜେ ମଲମ ଲଗାଅ ଆଉ ଆଗେଇ ପଡ଼। ଯଦି ତୁମେ ଏତିକି କରିପାରିବ ନା, ମନେ ରଖ, ଆଗାମୀ ଭବିଷ୍ୟତ ତୁମର ହେବ, ତୁମ କଥା ଲୋକ ହେବେ। ତେଣୁ କାହାରି ଅପେକ୍ଷା କର ନାହିଁ, ଆଗେଇ ପଡ଼।